ବଢିଲା ସର୍ବକ୍ଷମା ଯୋଜନା ଅର୍ଥ ଫେରସ୍ତ ମହଲତ। ଭୁବନେଶ୍ୱରରେ ଏନେଇ ବିଡିଏ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଇଛି। ଡିସେମ୍ବର 31 ସୁଦ୍ଧା ବିଡିଏ ଏବଂ ବିଏମ୍ସି ପକ୍ଷରୁ ଏକ୍ସେସ୍ କମ୍ପାଉଣ୍ଡ ଫି ଫେରସ୍ତ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ହେବ ବୋଲି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ କହିଛନ୍ତି। ଡିସେମ୍ବର 10 ତାରିଖ ସୁଦ୍ଧା ଆବେଦନର ଶେଷ ତାରିଖ ଅଛି। ସର୍ବକ୍ଷମା ଯୋଜନାରେ ସାମିଲ ହେବା ଲାଗି ଆବେଦନ କରିଥିବା ଘର ମାଲିକଙ୍କୁ ବିଡିଏ ପକ୍ଷରୁ କମ୍ପ୍ଲାଏନ୍ସ କରିବା ପାଇଁ ପୂର୍ବରୁ ଆବେଦନ କରିବାକୁ କୁହାଯାଇଥିଲା। ଆବେଦନକାରୀ ଅନେକ ଏହାର ଉତ୍ତର ରଖିନାହାନ୍ତି। ସେହିପରି ଆବେଦନକାରୀମାନଙ୍କୁ ଅଧିକ 15 ଦିନ ସମୟ ଦେଇଛି ବିଡିଏ। ନିର୍ଦ୍ଧାରିତ ସମୟ ଭିତରେ କମ୍ପ୍ଲାଏନ୍ସ ନ କଲେ ସମ୍ପୃକ୍ତ ଆବେଦନକାରୀଙ୍କ ସର୍ବକ୍ଷମା ଆବେଦନକୁ ଖାରଜ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଡିଏ ପକ୍ଷରୁ ପୂର୍ବରୁ ଜମି ଆବଣ୍ଟନ ଏବଂ ଆବଣ୍ଟିତ ହୋଇଥିବା ଜମି ଗୃହର ଲିଜ୍ did ପ୍ରଦାନ କରିବା ପାଇଁ ଲୋକଙ୍କ ପକ୍ଷରୁ ଆବେଦନ ହୋଇଥିଲା। ଏହାର ସମୀକ୍ଷା କରି ଜିଏ ଏବଂ ବିଡିଏ ସହ ସମନ୍ୱୟ ରକ୍ଷା କରି ସମସ୍ତ ଆବେଦନକାରୀଙ୍କୁ ଲିଜ୍ did ଦେବାକୁ ଲକ୍ଷ୍ୟ ରଖିଛି ବିଡିଏ। ଆବେଦନକାରୀ ଲିଜ୍ କାଗଜପତ୍ର ବିଡିଏରେ ଦାଖଲ କରିବାକୁ କୁହାଯାଇଛି।
ବହୁତ ଲୋକଙ୍କର ପ୍ଲାନ୍ ଆପ୍ରୁଭାଲ୍ ହେଇଯାଇଛି, କିନ୍ତୁ ସେମାନେ ଯେଉଁ ଏକ୍ସେସ୍ କମ୍ପାଉଣ୍ଡିଂ ଫି ଦେଇଥିଲେ, କିଛି ଲୋକଙ୍କର ବାକି ରହିଛି। ଆମେ ଏ ମାସରେ ପ୍ରାୟ ଯେତେ ଆପ୍ଲିକେସନ୍ ଆମ ପାଖକୁ ଆସିଥିଲା ସର୍ବକ୍ଷମାରେ ଏକ୍ସେସ୍ କମ୍ପାଉଣ୍ଡିଂ ଫି ରିଫଣ୍ଡ କରିବା ପାଇଁ, ପ୍ରାୟ ଆମେ ରିଫଣ୍ଡ କରିଦେଇଛୁ ଏବଂ ବର୍ତ୍ତମାନ ଆମେ ବ୍ୟବସ୍ଥା କରିଛୁ କି ଏସବୁ ଏକ୍ସେସ୍ କମ୍ପାଉଣ୍ଡିଂ ଫି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ ଡାଇରେକ୍ଟଲି ରିଫଣ୍ଡ କରୁଛୁ। କିନ୍ତୁ ଏବେ ବି କିଛି ଲୋକ ରହିଯାଇଛନ୍ତି କି ଯେଉଁମାନେ ତାଙ୍କର ଏକ୍ସେସ୍ କମ୍ପାଉଣ୍ଡିଂ ଫି ରିଫଣ୍ଡ ପାଇଁ ଆବେଦନ କରିନାହାନ୍ତି। ଆମକୁ ଆବେଦନ ଏଥିପାଇଁ ଦରକାର because ଯେହେତୁ ଆମେ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ରିଫଣ୍ଡ କରୁଛୁ, ଆମର ପାଖରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ନାହିଁ, ତେଣୁକରି ଆମକୁ ଆବେଦନ ଦରକାର। ଏବଂ ଆମେ ଲକ୍ଷ୍ୟ ରଖିଛୁ କି 31 ଡିସେମ୍ବର ସୁଦ୍ଧା ଯାହା ବି ଏକ୍ସେସ୍ କମ୍ପାଉଣ୍ଡିଂ ଫି ର ମ୍ୟାଟର ବିଡିଏ ବା ବିଏମସି ରେ ପେଣ୍ଡିଂ ଅଛି, ସେଟାକୁ କ୍ଲିୟର କରିବା।